ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଉତ୍ତେଜନା। ପୌରାଞ୍ଚଳରେ କର୍ଫ୍ୟୁ ଜାରି। ସହରକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥ ସିଲ୍। ଦୋକାନ ବଜାର ବନ୍ଦ। ଘରୁ ନ ବାହାରିବାକୁ ପରାମର୍ଶ। ଆଜି ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଇଣ୍ଟରନେଟ୍ ବନ୍ଦ ପାଇଁ ପୋଲିସର ପ୍ରକ୍ରିୟା। ଉଭୟ ପକ୍ଷର 35ରୁ ଅଧିକ ଅଟକ। ବରଗଡ଼ ଝାରବନ୍ଧ ବ୍ଲକ ସାଲଡିହି ଗାଁରେ ଅଘଟଣ। ଘରେ ଶୋଇଥିବା ବେଳେ ଗୋଟିଏ ପରିବାରର 3 ଜଣଙ୍କୁ ଦଳି ମାରିଦେଲା ହାତୀପଲ। ଅନ୍ୟ 2 ଜଣ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଜାରି। ସତର୍କ ରହିବାକୁ ପରାମର୍ଶ। ସରିଲା ଖରା ଛୁଟି, ଖୋଲିଲା ସ୍କୁଲ। ଆଜି ଅଧିକାଂଶ ଜିଲ୍ଲାରେ ହେଲା ସକାଳୁଆ ପାଠପଢ଼ା। 6:30ରୁ 10:30 ଯାଏ କ୍ଲାସ୍। କିଛି ଜିଲ୍ଲାରେ 20 ତାରିଖ ଯାଏ ଛୁଟି। ସ୍ଥାନୀୟ ପାଣିପାଗକୁ ଦେଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଖରାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା। ଆଜିଠୁ 2 ଦିନ ଧରି ଶପଥ ନେବେ ନବନିର୍ବାଚିତ ବିଧାୟକ। କାମଚଳା ବାଚସ୍ପତି ନରେନ୍ଦ୍ର ପ୍ରତାପ ସ୍ୱାଇଁ କରାଇବେ ଶପଥ ପାଠ। 51 ବିଧାୟକଙ୍କୁ ନେଇ ବିରୋଧୀ ଦଳରେ ବସିବ ବିଜେଡି। 14 ବିଧାୟକଙ୍କୁ ନେଇ ସରକାରଙ୍କୁ ଚ୍ୟାଲେଞ୍ଜ ଦେବ କଂଗ୍ରେସ। ବିଜେପି କହିଲା ଆମେ ପ୍ରସ୍ତୁତ। ସୁଧୁରୁନି ମଣିପୁର ସ୍ଥିତି। ଗଲାଣି 225 ଲୋକଙ୍କ ଜୀବନ, 50,000 ବାସଚ୍ୟୁତ। ଜିରିବାନରେ ଆଶ୍ରୟ ନେଲେଣି ସହସ୍ରାଧିକ ଶରଣାର୍ଥୀ। ନିରାପତ୍ତା ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମୀକ୍ଷା। ଗୃହ ସଚିବ, ଗୁଇନ୍ଦା ବ୍ୟୁରୋ ମୁଖ୍ୟ, ସେନା ମୁଖ୍ୟ ସାମିଲ। ବିଭିନ୍ନ ସ୍ଥାନରେ ଟ୍ରକ୍ ଚଳାଚଳ ସ୍ୱାଭାବିକ। ବିଶ୍ୱରେ ଜାରି ରହିଛି ନ୍ୟୁକ୍ଲିୟର ରେସ୍। ପାକିସ୍ତାନ ନିକଟରେ 170, ଭାରତ ନିକଟରେ ରହିଛି 172 ଆଣବିକ ଅସ୍ତ୍ର। ଚୀନର ରହିଛି 500। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ସେଣ୍ଟରର ରିପୋର୍ଟ। ହାଇ ଅପରେସନାଲ ଆଲର୍ଟରେ ଆମେରିକା ଏବଂ ରଷିଆର 2100 ମିସାଇଲ। ଚୀନର ଯେକୌଣସି ସ୍ଥାନକୁ ହିଟ୍ କରିପାରେ ଭାରତ। ରାଜଧାନୀର ରାଜରାସ୍ତାରେ ଗଜରାଜ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ଦାସପୁର ନିକଟରେ ବୁଲୁଛନ୍ତି ହାତୀ। ପ୍ରତିଦିନ ଜନବସତିକୁ ମୁହାଁଇବା ସହ କରୁଛନ୍ତି ଫସଲ ନଷ୍ଟ। ଲୋକେ ଭୟଭୀତ, ଖାଦ୍ୟ ପାଇଁ ରାସ୍ତା ପାର ହେଉଥିବା କହିଲେ ବନ ବିଭାଗ କର୍ମଚାରୀ। ଆଜି ରୁକ୍ମଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜଗନ୍ନାଥଙ୍କ ବିବାହ ଉତ୍ସବ। ବେଶ ପରେ ରତ୍ନସିଂହାସନକୁ ବିଜେ କରିବେ ମଦନମୋହନ। ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀ ରୁକ୍ମଣୀଙ୍କୁ ଦେବେ ପୂଜାପଣ୍ଡା ସାମନ୍ତ। ସନ୍ଧ୍ୟା ଧୂପ ବଢ଼ିବା ପରେ ହେବ ମହାପ୍ରଭୁଙ୍କ ବିବାହ ଉତ୍ସବ।